ବଲାଙ୍ଗୀର ସାଂସଦ ତଥା ସାଂସଦ ପ୍ରାର୍ଥୀ କଳିକେଶ ସିଂହଦେଓ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରି ବୁଥରୁ ବାହାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଦିନକୁ ତ ଅପେକ୍ଷା ଥିଲା, ଆଜି ଦୁଇ ଦୁଇ ସାଂସଦ ପରେ ଆଜି ତୃତୀୟ ଥର ଆପଣ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆପଣ ନିଜେ ଭୋଟ ଦେଇଛନ୍ତି।
ଗଣତନ୍ତ୍ରରେ ଭୋଟିଂ ସବୁଠୁ ଅଧିକ ବଡ଼ ଅଧିକାର ରହେ ଭାରତବାସୀଙ୍କର। ତେଣୁ ଗୋଟେ ଡାନ୍ସ ଅଫ୍ ଡେମୋକ୍ରେସି ଅଛି, ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ବାହାରିବେ, ତାଙ୍କର ମତ ଦେବେ, ତାଙ୍କର ଭୋଟଟା ଦେବେ, ଭୋଟ ମାଧ୍ୟମରେ ତାଙ୍କ ପ୍ରେଫରେନ୍ସଟା ଦେବେ। ମୁଁ ଏନକରେଜ କରୁଛି ସବୁକୁ ସେମାନେ ସବୁ ଆସନ୍ତୁ ଆଉ ତାଙ୍କର ମତଟା ଦିଅନ୍ତୁ।
ପରୀକ୍ଷା ଦେଲେ, ଏବେ ଫଳାଫଳକୁ ଅପେକ୍ଷା, କ'ଣ ଆଶା ରହିଛି?
ମୋର ତ ଆଶା ଅଛି କି ଲୋକଙ୍କର ଆଶୀର୍ବାଦ ରହିବ ଆଉ ଲୋକଙ୍କର ଯାହା କାମ ହେଇଛି ଅଞ୍ଚଳରେ, ଯେଉଁ ପ୍ରକାରର ଉନ୍ନତିପୂର୍ବ କାମ ହେଇଛି, ଯେଉଁ ପ୍ରକାରର ବିଜେଡ଼ିର କାମ ହେଇଛି, ତା ମତ ଦେଇକରି ଗୋଟେ ଗୁଡୱିଲଟା ଆମେ ଦେଖୁଛୁ, ଗୋଟେ ଉତ୍ସାହ ଆଗ୍ରହ ଦେଖୁଛୁ ଲୋକଙ୍କ ଭିତରେ। ତେଣୁ ମୋର ତ ବିଶ୍ୱାସ କି ଲୋକଙ୍କର ଆଶୀର୍ବାଦ ରହିବ। ପରନ୍ତୁ
ଯୁବବର୍ଗ, ବିଶେଷ କରି ଯୁବବର୍ଗମାନଙ୍କୁ ଆପଣ କ'ଣ ରହିବ ମେସେଜ?
ଯୁବବର୍ଗ ମୁଁ କହିବି କି ଭୋଟ ମାଧ୍ୟମରେ ସେ ନିଶ୍ଚୟ ବାହାରି କରି 100% ତାଙ୍କର ଭୋଟଟା ଦିଅନ୍ତୁ। ଆଉ ଗୋଟେ ପଲିଟିକାଲ ସେଟଅପ୍ରେ, ଗୋଟେ ଗଣତନ୍ତ୍ର ଡେମୋକ୍ରାଟିକ୍ ସେଟଅପ୍ରେ ସେମାନେ ଇନଭଲ୍ଭ ହଉ, ପ୍ରୋସେସରେ ଇନଭଲ୍ଭ ହଉ, ତେବେ ହିଁ ଯାଇକରି ତାଙ୍କର ଯାହା ଅଧିକାର ଅଛି, ଅଧିକାର ମାଧ୍ୟମରେ ସେ ତାଙ୍କର ହକ୍ଟା ନେଇପାରିବେ।
ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହିସାବରେ କ'ଣ ରହିବ ଟୋଟାଲ କନଷ୍ଟିଚ୍ୟୁଏନ୍ସି ରେଜଲ୍ଟକୁ ନେଇ କ'ଣ ଆଶା ରଖିବେ?
ମୋର ତ ଆଶା ଅଛି କି ଆମେ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର 7ଟା ବିଧାୟକ ସିଟ୍ ବଲାଙ୍ଗୀର ସୋନପୁର ଜିଲ୍ଲାରେ, ଆଉ ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ପାର୍ଲାମେଣ୍ଟାରୀ ସିଟ୍ରେ ଭଲ ରିଜଲ୍ଟ ପକେଇବ।
ନିଶ୍ଚିତ ଭାବେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଯାହାକି ଭୋଟ ମତଦାନ ସାବ୍ୟସ୍ତ କରିବା ପରେ ବୁଥରୁ ଫେରିଛନ୍ତି ଏବଂ ତାଙ୍କର ଭଲ ଫଳାଫଳ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ଗୌତମଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଲେଣ୍ଟିୟର୍ସ କ'ଣ କରୁଛ ଭଲେଣ୍ଟିୟର?
ଦେଇକି ଆସିଲେ।